ଜୟ ଜଗନ୍ନାଥ ବନ୍ଧୁଗଣ, ରାତିରେ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି ଏବଂ ଅଲଗା ଅଲଗା ସ୍ୱପ୍ନ ଦେଖନ୍ତି। ବନ୍ଧୁଗଣ, ଏମିତି ବି ସ୍ୱପ୍ନ ଦେଖିଥାନ୍ତି ଯାହା ଆପଣଙ୍କ ଜୀବନରେ କିଛି ମହତ୍ଵ ବା ମୂଲ୍ୟ ରହିଥାଏ, କିନ୍ତୁ ସ୍ୱପ୍ନ ବେଳେବେଳେ ସତ ହୋଇଥାଏ ଏବଂ ସ୍ୱପ୍ନ ମାଧ୍ୟମରେ ଆମ ଜୀବନରେ ଅନେକ ପ୍ରକାର ସଂକେତ ଦେଖିବାକୁ ମିଳିଥାଏ। ତ ଆଜି ଏମିତି ଅନେକ ସ୍ୱପ୍ନ ବିଷୟରେ ଆମେ ଆପଣଙ୍କୁ କହିବୁ, କେଉଁ କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିବ। ପଶୁପକ୍ଷୀ, ପରିଜନ, ସାଙ୍ଗସାଥି, ବିବାହ, ମୃତ୍ୟୁ, ଦୁର୍ଘଟଣା, ଗଛପତ୍ର ବା ଭଗବାନ, ଏହା ସହିତ ସ୍ୱପ୍ନରେ ସଫଳତାର ସ୍ୱପ୍ନ, ବିନାଶର ସ୍ୱପ୍ନ, ଏମିତିକି କିଛି ବି ସ୍ୱପ୍ନ ଆପଣ ଦେଖୁଛନ୍ତି। ଏହା ସହିତ ଜାଣିବା କେଉଁ ସ୍ୱପ୍ନ ଆମ ସହ ଖରାପ ହେବାକୁ ଯିବ ଏବଂ କେଉଁ ସମୟରେ ଦେଖାଯାଉଥିବା ସ୍ୱପ୍ନ କେତେ ଦିନରେ ସତ ହେବାର ସମ୍ଭାବନା ରହିଛି। ସୁଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ ଏବଂ ଦୁଃଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ। ବନ୍ଧୁଗଣ, ସ୍ୱପ୍ନକୁ ନେଇ ସ୍ୱପ୍ନ ଶାସ୍ତ୍ରର କଥା ଆମେ ଆପଣଙ୍କୁ କହିବୁ। ତା ସହିତ ଆମେ ଆପଣଙ୍କୁ କହିବୁ ସ୍ୱପ୍ନ କେତେବେଳେ ଦେଖିଲେ କେଉଁ ଫଳ ମିଳିଥାଏ। ବନ୍ଧୁଗଣ, ପୁରାଣ ଅନୁସାରେ ଭଲ ସ୍ୱପ୍ନର କିଛି ଜରୁରୀ କଥା ଆପଣ ନିହାତି ଜାଣି ରଖିବା ଉଚିତ। ଭଲ ସ୍ୱପ୍ନ ଦେଖିବା ପରେ ନିଦ ଭାଙ୍ଗିଗଲେ ଆମକୁ ପୁଣି ଥରେ ଶୋଇବା ଉଚିତ। ସେହି ଭଲ ସ୍ୱପ୍ନ ପାଇଁ ଭଗବାନଙ୍କୁ ଧନ୍ୟବାଦ ନିଶ୍ଚୟ କରନ୍ତୁ। ସେଜ ଉପରେ ବସିକି ଭଗବାନଙ୍କୁ ଧ୍ୟାନ କରନ୍ତୁ। ତା ସହିତ ଭଲ ସ୍ୱପ୍ନ ଦେଖିବା ପରେ ଧ୍ୟାନ ରଖିଥିବେ କି କେବେ କାହାକୁ କହିବେ ନାହିଁ, ଅନ୍ୟଥା ଏହି ସ୍ୱପ୍ନ କେବେ ବି ସାକାର ହେବ ନାହିଁ। ଏଥିପାଇଁ ଚେଷ୍ଟା କରନ୍ତୁ ଭଲ ସ୍ୱପ୍ନ ଦେଖିବା ପରେ ଗୋପନ ରଖନ୍ତୁ। ବନ୍ଧୁଗଣ, ଯଦି ଭୟଙ୍କର ସ୍ୱପ୍ନ 12ଟାରୁ 2ଟା ଭିତରେ ଦେଖୁଛନ୍ତି, ତେବେ ତୁରନ୍ତ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନ କରିବା ଉଚିତ କିମ୍ବା ଓଁ ନମଃ ଶିବାୟର ଜପ କରିବା ଉଚିତ। ସକାଳେ ଉଠିବା ପରେ ଗାଧୋଇ ସାରି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କ ପୂଜା ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଦେଖିଥିବା ଖରାପ ସ୍ୱପ୍ନର ପ୍ରଭାବ ସମାପ୍ତ ହୋଇଥାଏ। ଯଦି ଭୟଙ୍କର ସ୍ୱପ୍ନ ଆପଣ ବାରମ୍ବାର ଦେଖୁଛନ୍ତି, ତାହେଲେ ଆପଣ ଭଗବାନ ଶିବଙ୍କ ସହିତ ଭଗବାନ ହନୁମାନଙ୍କ ମଧ୍ୟ ଧ୍ୟାନ କରନ୍ତୁ। ହନୁମାନଙ୍କ ଧ୍ୟାନ କରିବା ସହିତ ହନୁମାନ ଚାଳିଶା ଓ ହନୁମାନ ଅଷ୍ଟକମ ପାଠ ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଖରାପ ସ୍ୱପ୍ନର ଖରାପ ଫଳ ମିଳିନଥାଏ। ରାତି 12ଟା ପୂର୍ବରୁ ଦେଖିଥିବା ସ୍ୱପ୍ନ ମନର ବିକୃତି ପାଇଁ ହୋଇଥାଏ, ଅର୍ଥାତ୍ ଏହି ସ୍ୱପ୍ନ ଅର୍ଥହୀନ ମନାଯାଏ। ଏହି ସ୍ୱପ୍ନକୁ ଭୁଲି ଯାଆନ୍ତୁ। ଏହି ସ୍ୱପ୍ନର ଖରାପ ବା ଭଲ ଫଳ ଆପଣଙ୍କୁ ମିଳିବ ନାହିଁ। ରାତି 12ଟାରୁ 1 ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନକୁ ପୂରା ହେବା ପାଇଁ 3 ବର୍ଷ ଲାଗିଯାଇଥାଏ। ଏଥିପାଇଁ ଏହି ସ୍ୱପ୍ନର ବେଶୀ ମହତ୍ଵ ନଥାଏ। ସେହିପରି ରାତି 1ରୁ 2ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ ଗୋଟେ ବର୍ଷ ମଧ୍ୟରେ ଆପଣଙ୍କୁ ମିଳିଥାଏ। ରାତି 3ଟାରୁ 4ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 6 ମାସ ମଧ୍ୟରେ ମିଳିଥାଏ। ସକାଳ 4ଟାରୁ 5ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 3 ମାସ ମଧ୍ୟରେ ଆପଣଙ୍କୁ ମିଳିଥାଏ ଏବଂ ସକାଳ 5ଟାରୁ 6ଟା ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖିଥାନ୍ତି, ତାହେଲେ ସେହି ସ୍ୱପ୍ନର ଫଳ 1 ମାସ ମଧ୍ୟରେ ମିଳିଥାଏ। ତା ସହିତ ଦିନରେ ଦେଖାଯାଇଥିବା ସ୍ୱପ୍ନକୁ ଭୁଲିଯିବା ଉତ୍ତମ ହୋଇଥାଏ, କାରଣ ଏହାର କିଛି ଫଳ ନଥାଏ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା 100ଟି ସ୍ୱପ୍ନ ଏବଂ ତାର ସଂକେତ ବିଷୟରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସ୍ୱପ୍ନରେ ଛୋଟ ପିଲାକୁ କୋଳରେ ଧରିବା ଦେଖିବା। ଯଦି ଆପଣଙ୍କୁ ଏମିତି ସ୍ୱପ୍ନ ଆସୁଛି, ସେଥିରେ ଗୋଟିଏ ଛୁଆକୁ ଆପଣ ଧରୁଛନ୍ତି କିମ୍ବା କୋଳକୁ ନେଇଛନ୍ତି, ଏହାର ଅର୍ଥ ଆପଣଙ୍କ ଜୀବନରେ ସୁଖ ସମୟ ଆସିବାର ସଂକେତ ଦେଉଛି ଏବଂ ଏହିପରି ସ୍ୱପ୍ନ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହିପରି ସ୍ୱପ୍ନ ଦେଖିଲେ ତୁରନ୍ତ ଭଗବାନଙ୍କୁ ଧନ୍ୟବାଦ କରି ଧ୍ୟାନ କରନ୍ତୁ। ବନ୍ଧୁଗଣ, ସ୍ୱପ୍ନରେ ପାରା ଦେଖିବା। ଯଦି ଆପଣ ସ୍ୱପ୍ନରେ ପାରା ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆପଣଙ୍କୁ ଭୟଙ୍କର ରୋଗରୁ ମୁକ୍ତି ମିଳିବାକୁ ଯାଉଛି। ସ୍ୱପ୍ନରେ ନିଜ ଭାଇକୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆପଣଙ୍କର ଜୀବନରେ ବହୁତ ଶୀଘ୍ର ନୂଆ ମିତ୍ର ଆସିବାକୁ ଯାଉଛନ୍ତି। ବନ୍ଧୁଗଣ, ସ୍ୱପ୍ନରେ ନିଜ ମୃତ୍ୟୁ ଦେଖିବା। ବନ୍ଧୁଗଣ, ବେଳେବେଳେ ଏମିତି ହୋଇଥାଏ କି ଯେବେ ଆମେ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିଥାଉ, କିନ୍ତୁ ବନ୍ଧୁଗଣ, ସେହି ସ୍ୱପ୍ନ ପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଏହି ସ୍ୱପ୍ନ ଆମକୁ ସଂକେତ ଦେଇଥାଏ କି ଆପଣଙ୍କର ଜୀବନରେ ଖରାପ ଗୁଣ ସବୁ ପଛରେ ଛାଡ଼ି ସବୁ ପ୍ରକାରର ରୋଗରୁ ମୁକ୍ତି ପାଇ ଆଗକୁ ବଢ଼ିବାର ଇଚ୍ଛା ପୂରା କରୁଛନ୍ତି। ବନ୍ଧୁଗଣ, ମଶାଣିର ଶବ ଦେଖିବା। ଯଦି ଆପଣ ମଶାଣିର ଶବ ଦେଖୁଛନ୍ତି, ତାହେଲେ ଏହା ଶୁଭ ଲାଭ ପାଇଁ ସଂକେତ ଦେଇଥାଏ। ଏମିତି ସ୍ୱପ୍ନ ଆସିବା ପରେ ଆପଣଙ୍କ ଜୀବନରେ ଉନ୍ନତି ହୋଇଥାଏ। ସ୍ୱପ୍ନରେ ତ୍ରିଶୂଳ ଦେଖିବା। ଯଦି ଆପଣ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ତାହେଲେ ଏହା ସଂକେତ ମିଳିଥାଏ କି ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇଛନ୍ତି। ସ୍ୱପ୍ନରେ ବନ୍ଧୁବାନ୍ଧବଙ୍କୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହା ସଂକେତ ଦେଇଥାଏ କି ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ବନ୍ଧୁଗଣ, ସ୍ୱପ୍ନରେ ମନ୍ଦିର ଦେଖିବା। ଯଦି ଆପଣଙ୍କୁ ଏମିତି ସ୍ୱପ୍ନ ରାତିରେ ଆସୁଛି, ତାହେଲେ ଆପଣଙ୍କ ଦ୍ୱାରା ଧାର୍ମିକ କାର୍ଯ୍ୟ ହେବାକୁ ଯାଉଛି। ସ୍ୱପ୍ନରେ ଫକୀର ବାବାଙ୍କୁ ଦେଖିବା। ବନ୍ଧୁଗଣ, ଯଦି ଆପଣ ଏମିତି ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ସ୍ୱପ୍ନରେ ଘର ଜଳିବା ଦେଖିଲେ। ଯଦି ଆପଣ ସ୍ୱପ୍ନରେ କାହାର ଘର ଜଳିବାର ଦେଖୁଛନ୍ତି, ତାହେଲେ ଏହା ଶୁଭ ସମୟର ସଂକେତ ଦେଇଥାଏ। ସ୍ୱପ୍ନରେ ସାପ ଦେଖିବା। ଯଦି ଆପଣ ସ୍ୱପ୍ନରେ ଅଜଗର ସାପ ଦେଖନ୍ତି, ତାହେଲେ ଏହା ସଂକେତ ମିଳିଥାଏ କି ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ସ୍ୱପ୍ନରେ କାଉ ଦେଖିବା। ଯଦି ଆପଣ ସ୍ୱପ୍ନରେ କାଉ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଖରାପ ସୂଚନା ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଝିଟିପିଟି ଦେଖିବା। ଯଦି ଆପଣ ସ୍ୱପ୍ନରେ ଝିଟିପିଟି ଦେଖନ୍ତି, ତାହେଲେ ଆପଣ ସତର୍କ ହୋଇ ରୁହନ୍ତୁ, କାରଣ ଏହା ସଂକେତ ଦେଇଥାଏ କି ବହୁତ ଜଲ୍ଦି ଆପଣଙ୍କ ଘରେ ଚୋରି ହେବାକୁ ଯାଉଛି। ସ୍ୱପ୍ନରେ ନିଜକୁ ପଡ଼ିବାର ଦେଖିବା। ସ୍ୱପ୍ନରେ ଯଦି ଆପଣ ରାସ୍ତାରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ପଡ଼ିବାର ଦେଖନ୍ତି, ତାହେଲେ ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ଆସିବାକୁ ଥିବା ସଙ୍କଟ ପାଇଁ ସଂକେତ ଦେଇଥାଏ। ଧନ, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଆପଣଙ୍କୁ ଆସିପାରେ। ଯଦି ସ୍ୱପ୍ନରେ ନିଜକୁ ପଡ଼ିବା ଏବଂ ପଡ଼ିକି ଉଠିବା ଦେଖନ୍ତି, ତାହେଲେ ଆଗକୁ ଜୀବନରେ ଆହୁରି ପ୍ରଗତି କରିବେ। ବନ୍ଧୁଗଣ, ସ୍ୱପ୍ନରେ କାହାର ଶେଷ ଯାତ୍ରା ଦେଖିବା। ଏହାର ଅର୍ଥ ଆପଣଙ୍କ ଖରାପ କାମ ସବୁ ବହୁତ ଜଲ୍ଦି ଠିକ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ସଂକ୍ଷିପ୍ତରେ 100ଟି ସ୍ୱପ୍ନର ଅର୍ଥ ବିଷୟରେ। ସ୍ୱପ୍ନରେ ଚାନ୍ଦ ଦେଖିବା, ସମ୍ମାନ ମିଳିବା। ଚିଲ ଦେଖିବା, ଶତ୍ରୁଙ୍କଠୁ ହାନି। ତାରାମଣ୍ଡଳ ଦେଖିବା, ସୌଭାଗ୍ୟରେ ବୃଦ୍ଧି। ତାସ ଦେଖିବା, ସମସ୍ୟା ଆସିବା। ତୀର ଦେଖିବା, ସଫଳତା ମିଳିବା। ଘାସ ଦେଖିବା, ଜୀବନରେ ସମସ୍ୟା। ତ୍ରିଶୂଳ ଦେଖିବା, ଶତ୍ରୁଙ୍କ ଠାରୁ ମୁକ୍ତି। କ୍ଷୀର ଦେଖିବା, ଆର୍ଥିକ ଉନ୍ନତି ଏବଂ ଶତ୍ରୁ ଦେଖିବା, ଉତ୍ତମ ଧନଲାଭ। ରୁଦ୍ରାକ୍ଷ ଦେଖିବା, ଶୁଭ ସମାଚାର ମିଳିବା। ନଦୀ ଦେଖିବା, ସୌଭାଗ୍ୟରେ ବୃଦ୍ଧି। ନୀଳ ଗାଈ ଦେଖିବା, ସୁଖର ପ୍ରାପ୍ତି। ନେଉଳ ଦେଖିବା, ଶତ୍ରୁ ଭୟରୁ ମୁକ୍ତି। ପଗଡ଼ି ଦେଖିବା, ମାନ ସମ୍ମାନରେ ବୃଦ୍ଧି। ଗରିବକୁ ଦେଖିବା, ଅତ୍ୟଧିକ ଶୁଭ ଫଳ ମିଳିଥାଏ। ବସନ୍ତ ଋତୁ ଦେଖିବା, ସୌଭାଗ୍ୟରେ ବୃଦ୍ଧି। ବେଲପତ୍ର ଦେଖିବା, ଧନଧାନ୍ୟରେ ବୃଦ୍ଧି। ଭାଇକୁ ଦେଖିବା, ନୂଆ ମିତ୍ର ମିଳିବା। ଭିକ ମାଗିବାର ଦେଖିବା, ଧନହାନି ହେବା। ମହୁ ଦେଖିବା, ଜୀବନରେ ଅନୁକୂଳତା। ଟଙ୍କା ଦେଖିବା, ଧନଲାଭର ସଂକେତ। ସ୍ୱର୍ଗ ଦେଖିବା, ଭୌତିକ ସୁଖରେ ବୃଦ୍ଧି। ସ୍ତ୍ରୀକୁ ଦେଖିବା, ଦାମ୍ପତ୍ୟରେ ପ୍ରେମ ବୃଦ୍ଧି। ପାରାକୁ ଦେଖିବା, ରୋଗରୁ ମୁକ୍ତି। ଅଜଗର ଦେଖିବା, ବ୍ୟାପାରରେ ହାନି। ଝିଟିପିଟି ଦେଖିବା, ଘରେ ଚୋରି ହେବା। ପକ୍ଷୀ ଦେଖିବା, ଚାକିରିରେ ସଫଳତା। ଶୁଆ ଦେଖିବା, ସୌଭାଗ୍ୟରେ ବୃଦ୍ଧି। ଅଳେଇଚ ଦେଖିବା, ମାନ ସମ୍ମାନ ପ୍ରାପ୍ତି। ଖାଲି ଥାଳି ଦେଖିବା, ଧନ ପ୍ରାପ୍ତିର ଯୋଗ। ବାଘ ଦେଖିବା, ଶତ୍ରୁ ଉପରେ ବିଜୟ। ହାତୀ ଦେଖିବା, ଐଶ୍ୱର୍ଯ୍ୟର ପ୍ରାପ୍ତି। ଧଳା ବିଲେଇ ଦେଖିବା, ଧନର ହାନି। ଥଣ୍ଟ ଥିବା ପକ୍ଷୀ ଦେଖିବା, ବ୍ୟବସାୟରେ ଲାଭ। ଶୁଖିଲା ଜଙ୍ଗଲ ଦେଖିବା, ସମସ୍ୟାରେ ବୃଦ୍ଧି। ସଳିତା ଜଳେଇବାର ଦେଖିବା, ଧନ ପ୍ରାପ୍ତି। ମୃତ ଶରୀର ଦେଖିବା, ରୋଗ ଦୂର ହେବା। ଆଭୂଷଣ ଦେଖିବା, କାମ ପୁରା ହେବା। ଜାମୁକୋଳି ଖାଇବା, ସମସ୍ୟା ଦୂର ହେବା। ଜୁଆ ଖେଳିବାର ସ୍ୱପ୍ନ ଦେଖିଲେ ବେପାରରେ ଲାଭ ହୋଇଥାଏ। ରୂପା ଦେଖିବା, ଧନ ଲାଭ। କାଦ ଦେଖିବା, ଚିନ୍ତା ବୃଦ୍ଧି। କଇଁଚି ଦେଖିବା, ଗୃହରେ କଳି ଝଗଡ଼ା ବୃଦ୍ଧି। ସୁପାରି ଦେଖିବା, ରୋଗରୁ ମୁକ୍ତି। ବାଡ଼ି ଦେଖିବା ଯଶ ବୃଦ୍ଧି। ଫଳ ଖାଇବା ଧନ ଲାଭର ସଂକେତ। ସୁନା ମିଳିବା ଧନହାନି। ଧୂଆଁ ଦେଖିବା ବ୍ୟବସାୟରେ କ୍ଷତି। ଭୂକମ୍ପ ଦେଖିବା ସନ୍ତାନଙ୍କୁ କଷ୍ଟ। ରୁଟି ଖାଇବାର ସ୍ୱପ୍ନ ଧନଲାଭ ଓ ରାଜଭୋଗର ସଂକେତ। ଘୋଡ଼ା ଦେଖିବା ସଙ୍କଟ ଦୂର ହେବା। କାନ୍ଥ ଦେଖିବା ସମ୍ମାନ ବୃଦ୍ଧି। ମୋତି ଦେଖିବା ପୁତ୍ର ପ୍ରାପ୍ତି। ବଜାର ଦେଖିବା ଦରିଦ୍ରତା ଦୂର ହେବ। ଡାଳିମ୍ବ ଦେଖିବା ଧନ ପ୍ରାପ୍ତିର ଯୋଗ। ଅଧିକ ଧନ ଦେଖିବା ହଠାତ୍ ଧନ ଲାଭ। ଶୁଖିଲା ଅନ୍ନ ଖାଇବା ସମସ୍ୟା ବୃଦ୍ଧି। କୋକେଇ ଦେଖିବା ରୋଗରୁ ମୁକ୍ତି। ଝରଣା ଦେଖିବା ଦୁଃଖର ଅନ୍ତ ହେବା। ବିଜୁଳି ପଡ଼ିବାର ସ୍ୱପ୍ନ ଦେଖିବା ସଙ୍କଟରେ ବୃଦ୍ଧି। ଚାଦର ଦେଖିବା ନିନ୍ଦିତ ହେବା। ଜଳୁଥିବା ଦୀପ ଦେଖିବା ଆୟୁ ବୃଦ୍ଧିର ସଂକେତ ହୋଇଥାଏ। ଧୂପ ଦେଖିବା ପଦୋନ୍ନତି ଏବଂ ଧନଲାଭ। ରତ୍ନ ଦେଖିବା ଅଧିକ ଖର୍ଚ୍ଚ। କୂଅର ପାଣି ଦେଖିବା ଧନଲାଭ। ଆକାଶ ଦେଖିବା ପୁତ୍ର ପ୍ରାପ୍ତି। ଅସ୍ତ୍ରଶସ୍ତ୍ର ଦେଖିବା ଯୁଦ୍ଧରେ ପରାଜିତ। ଇନ୍ଦ୍ରଧନୁ ଦେଖିବା ଉତ୍ତମ ଶରୀର। ଶ୍ମଶାନ ଦେଖିବା ସମାଜରେ ସମ୍ମାନ ପ୍ରାପ୍ତି। ହଳଦିଆ ଫୁଲ ଦେଖିବା ରୋଗରୁ ମୁକ୍ତି। ସୁନ୍ଦରୀ ସ୍ତ୍ରୀ ଦେଖିବା ପ୍ରେମରେ ସଫଳତା। ଚୁଡ଼ି ଦେଖିବା ସୌଭାଗ୍ୟର ବୃଦ୍ଧି। କୂଅ ଦେଖିବା ସମ୍ମାନ ବୃଦ୍ଧି। ସ୍ୱସ୍ତିକ ଦେଖିବା ଧନଲାଭ ହେବା। ମାତା ସରସ୍ୱତୀଙ୍କୁ ଦେଖିବା ବୁଦ୍ଧି ବଢ଼ିବ। ଛୁରୀ ଦେଖିବା ସଙ୍କଟରୁ ମୁକ୍ତି। ଚାବୁକ ଦେଖିବା ଝଗଡ଼ା ହେବା। ଓଢ଼ଣୀ ଦେଖିବା ସୌଭାଗ୍ୟର ପ୍ରାପ୍ତି। ଗୁରୁଙ୍କୁ ଦେଖିବା ସଫଳତା ପ୍ରାପ୍ତି। ବାଳକ ଦେଖିବା ସନ୍ତାନ ପ୍ରାପ୍ତି। ବାତ୍ୟା ଦେଖିବା ବେପାରରେ ହାନି। ଜାଲ ଦେଖିବା ଲଢ଼େଇରେ ହାନି। ଚୋରି ହେବା ବ୍ୟାପାରରେ କ୍ଷତି। ଚନ୍ଦନ ଦେଖିବା ଶୁଭ ସମାଚାର ପ୍ରାପ୍ତି। ଫୁଲମାଳ ଦେଖିବା ନିନ୍ଦା ହେବା। ଧଳା ସାପ ଦେଖିବା ଧନଲାଭର ସଂକେତ। ଡାକଘର ଦେଖିବା ବ୍ୟବସାୟରେ ଉନ୍ନତି। ସ୍ୱପ୍ନରେ ତପସ୍ୱୀ ଦେଖିବା ଦାନ କରିବା। ଦେବୀଙ୍କ ଦର୍ଶନ ରୋଗରୁ ମୁକ୍ତି। ତ ବନ୍ଧୁଗଣ, ଏହା ଥିଲା 100ଟି ସ୍ୱପ୍ନର ଅର୍ଥ ଓ ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆଗାମୀ ପାର୍ଟରେ ଆପଣ କେଉଁ ସବୁ ସ୍ୱପ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।